ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀତମ, ଶ୍ରୀତମ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଏବେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର କୋଦଳା। ଗୋଟେ ଭାଇ ସାଙ୍ଗରେ ଆସିଛୁ, ମେଡ଼ିସିନ ନେବା ପାଇଁ ଆସିଥିଲୁ କୋଦଳା, ହୋମିଓପାଥି ସ୍ପେଶାଲ। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଏ କୋଦଳା ମାର୍କେଟ ଦେଖୁଥିବେ। କୋଦଳା ଇଏର ସ୍କୁଲ, ସରକାରୀ ସ୍କୁଲ। ଏଠି ସେପଟେ ଗାଁ ଘର, ମାର୍କେଟ ପଟ। ଏପଟେ ସବୁ ପନିପରିବା ବିକ୍ରି ହେଉଛି କୋଦଳା ମାର୍କେଟରେ। ଏଇଟା କୋଦଳା ମାର୍କେଟରେ ଏଠି ବୁଲୁଛୁ ଏଇନା। କୋଦଳା ମାର୍କେଟରୁ ଏବେ ମେଡ଼ିସିନ କିଣି ସାରିଲେ ରିଟର୍ଣ୍ଣ କରିବୁ, ଘରୁ ରିଟର୍ଣ୍ଣ କରିଦେବୁ। ଘରକୁ ଆମେ ରିଟର୍ଣ୍ଣ ଏବେ କରିଦେବୁ। ରିଟର୍ଣ୍ଣ କଲେ ଖଲିକୋଟ ଯିବୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଖାଇବା ଆମର ପୁରୀ ଉପମା। ଆସିଲା ବେଳେ ଖାଇକି ଆସିଥିଲୁ, ଆପଣଙ୍କୁ ଆଉ ବ୍ଲଗ୍ରେ ଦେଖେଇ ପାରିଲିନି, ଗଲାବେଳକୁ ଦେଖେଇବି। ଗୋଟେ ଦୋକାନରେ ବଢ଼ିଆ ଖାଇବା ହେଉଛି। ଆମେ ଏବେ କୋଦଳାରୁ ରିଟର୍ଣ୍ଣ କରୁଛୁ। ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆସନ୍ତୁ ଏଇଠି। ଏଠି କୋଦଳା ମାର୍କେଟ, ଏଇଟା କୋଦଳା ଥାନା ସେଇଟା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି। क्या होता है ଭାଇ? ଆମର ପୁରା ଗାଡ଼ିଟାକୁ ଧୁକେଇଲେଣି। ये क्या है? ସଡନ ସଡନ ନାହିଁ। ମେନ୍ ଜିନିଷ ହେଲା ମେଡିସିନ। एक अरे, ये क्या है कि सडन ब्रेक मारते?
ये ट्रैक्टर है।
ଇଏ ଏଠି ମନ୍ଦିର, ବଢ଼ିଆ ମନ୍ଦିରଟା ହେଇଛି କୋଦଳାଠି। ଏଠି ବାହାଘର ହଉଛି କୋଦଳାରେ। ଏବେ ଆମେ ରିଟର୍ନ କଲୁ। ଗାଡ଼ି ଆମର ଏବେ ଭୁବନେଶ୍ୱର ଦିଗକୁ ମୋଡ଼ିଲା। ଏଇନା ଆମେ ଏବେ ବର୍ତ୍ତମାନ ଏବେ ଆମେ ଅଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗାଡ଼ି ଚଲାଉଛୁ।
ଖଲିକୋଟ ଆରମ୍ଭ ହେଲା। ଏପଟେ ଆମର ହେଲା SS। State highway, state highway. State highway. Like, share, subscribe କରିବେ, ସେୟାର ବି କରନ୍ତୁ। ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମେ ବହୁତ ଦୂରକୁ କରିଛୁ। ଆମ ଟ୍ରିପ୍ଟା ଆରମ୍ଭ ହେଲା ଭୁବନେଶ୍ୱର, ଭୁବନେଶ୍ୱରରୁ ଟ୍ରିପ୍ ଆରମ୍ଭ ହେଲା। କୌଣସି ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ନିର୍ମଳ ଝର ଯିବୁ। ଖଲିକୋଟ 10 କିଲୋମିଟର, କାତିଆର 15, ଭୁବନେଶ୍ୱର 127 କିଲୋମିଟର ହେଲା। ଭୁବନେଶ୍ୱର 127। ଗାଡ଼ି ଦେଖନ୍ତୁ କେଉଁ ପଟେ ଆଉଛି। ରାସ୍ତା ସେପଟେ, ବାଇକ୍ ସେପଟେ, ସିଏ ଆସୁଛି ଏପଟେ। ଯିବା ରାସ୍ତାରେ ସିଏ ଆସୁଛି, କ'ଣ ହବ? ଦୁର୍ଘଟଣା ଏମିତି ହବ ନା। ଏଇଠି ପରିବା ବିକ୍ରି ହେଉଛି। କନ୍ଥଣା ସରକାରୀ ସ୍କୁଲ ଭଲ ହେଇଛି। ମନ୍ଦିରଟା, ମନ୍ଦିର ଅଛି, ପୋଖରୀ ଅଛି। ଧାନ ନେଇକି ଆସୁଛି। ରାସ୍ତା ନ ପାଇବାରୁ ଗାଡ଼ି କୁଆଡ଼େ ଚଲାଉଛି। ହାଣ୍ଡି ନେଇକିରି ବାଲ୍ଟି ଆଣୁଛି। ଦେଖନ୍ତୁ ଇଏ ଯୋଉ ବିଲ ଗୁଡ଼ିକ ଶାଗୁଣା ବଇଛି ଡେଣା ମେଲେଇ। ଟିକେ ଭାଇଜାନ। ଖଲିକୋଟ 9 କିଲୋମିଟର ରହିଲା। ପୁସ୍ତପୁର ଆଇଲା। ଏଇଟା ପୁସ୍ତପୁର ଗାଁ, ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଇଠି ସ୍କୁଲ, ପୁସ୍ତପୁର ଗଭର୍ଣ୍ଣମେଣ୍ଟ ସ୍କୁଲ। ମଉସା, ଭରସା ଗାଁ ଏଇଟା, ଗଞ୍ଜାମ ଡିଷ୍ଟ୍ରିକ୍ଟର ଭରସା ଗାଁ, ଖଟାସିଲା। ଏଇଟା ତାଙ୍କ ଗାଁ ଛକ, ଭରସା ଗାଁ ଛକ।
କେଡ଼େ କେଡ଼େ ହାତୀ ଯାଉଛନ୍ତି। ଆପଣ କହିବେ ଏଇଟା କମେଣ୍ଟରେ, ଏଇଟା ହାତୀ ନା କ'ଣ? ଆପଣ କେତିକି ଜାଣିଛନ୍ତି ଜଣାପଡ଼ିବ। ଗାଁର ପରିବେଶ।
ନିର୍ମଳ ଝର।
ବ୍ରହ୍ମପୁର ଏଠି 57 ବାଲୁଗାଁ। ଆମେ ଏବେ ଯାଉଛୁ ନିର୍ମଳ ଝର, 500 ମିଟର ଏଇଠି। ଏଇଟା ଆମେ ଏବେ ନିର୍ମଳ ଝରଟି ପହଞ୍ଚିଛୁ, ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟର। ଏଠି ଭାଇ ଆମର ପୁରା ହେଲମେଟ୍ କାଢ଼ିଲେଣି, ଗାଡ଼ି ଥୁଆ ହେଲା ପାର୍କିଂରେ। ଏଠି ନିର୍ମଳ ଝର ମନ୍ଦିର। ଭାଇ ଆମର ଖାଲି ହସୁଛନ୍ତି, ଲାଜ କରୁଛନ୍ତି। ଏଇଠି ଭାଇ ହିରୋ ହେଇଗଲେ ପୁରା ଏଇଠି ଚଷମା ପିନ୍ଧିକା। ଏଠି ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କଲୁ। ଜୋତା ବାହାରେ ରଖନ୍ତୁ। ଏଇଠି ମନ୍ଦିର। ହୋଇଥିଲୁ। ଏଠି ମନ୍ଦିରର ନିୟମାବଳୀ। ଏଠି ମନ୍ଦିର ଭିତରୁ ଏଣ୍ଟ୍ରି କଲୁ। ଭାଇ ପୁରା ଏଇଟା ଆମର ପୁରା ହିରୋ ଭଳିଆ ଠିଆ ହେଇଛନ୍ତି। ଏଠି ନିର୍ମଳ ଝର। ଏଇଟା ନିର୍ମଳ ଝର। ଏଇଟା ଏଇଟା ନିର୍ମଳ ଝର। ମନ୍ଦିର ଏପଟେ, ଏପଟେ ବି ମାଙ୍କ କ'ଣ ମନ୍ଦିର ଅଛି। ଶିବ ମହାଦେବ। ଭାଇ ଆମର ପୁରା ହିରୋ ହେଇକି ବୁଲୁଛନ୍ତି। ଇଏ କ'ଣ କହିଲ ଦେଖିବା, ତମେ ଜାଣିଛ ଟି ଏଇଟା କ'ଣ? ଏଇ ଦିଟା ଯୋଉ ଚରୁଛନ୍ତି।
ବତକ।
କିଏ କହିଲା ଏଇଟା ହଂସ କହନ୍ତି?
ତମ ଗାଁରେ କୁହନ୍ତି ହଂସ ବୋଲି।
ଏପଟେ ଆସ, ଯିବ।
ଚାଲ।
ଏଠି ନିର୍ମଳ ପାଣି ପୁରା ଗରମ ଅଛି।
ଛିଚିଲା ପରେ ଥଣ୍ଡା ଲାଗୁଛି।
ଏଇଠି ସେଠୁ ପାଣି ଆସୁଛି। ଏଇଟା କୋଉଠୁ ଆଉଛି ପାଣି?
ସିଆଡ଼ୁ ପାହାଡ଼ ହଉଛି, ସିଆଡ଼ୁ ହଉଛି।
ପାହାଡ଼ରୁ ପାଣି ଆଉଛି। ଏଇଠି ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଏଇଠି ପାହାଡ଼ ଉପରୁ ପାଣି ଆଉଛି। ପାଣି ଦେଖନ୍ତୁ, ପୁରା ପୁରା ହ୍ୱାଇଟ୍। ଏପଟେ ଗଛ ଫଛ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଭିଉଟା ଦେଖନ୍ତୁ, ବହୁତ ସୁନ୍ଦର ଭିଉ। ସେଇଠିକି ଆମେ ଯାଇକି ଦେଖେଇବୁ। ମନ୍ଦିର ଚାରିପଟେ ଅଛି।
ଏପଟେ ଆସ। ଏଇଠି ଏପଟେ ଉପରକୁ ଯିବାକୁ ରାସ୍ତା। ଆମେ ଏବେ ଉପରେ ଚଢୁଛୁ। ଏଇଠି ମନ୍ଦିର ଟିକେ ଯାଉଛୁ। ଭାଇ ଆମର ଏଇଠି।
ଦେଖାଯାଉଛି।
ଏଇଠି ଆମ ଭାଇ ଆସୁଛନ୍ତି। ଏଇଠି ମନ୍ଦିର ଏଇଠି ଅଛି। ମନ୍ଦିରରେ ଲେଖି ଦେଇଛନ୍ତି, ଦେଖନ୍ତୁ। ପୁରା ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଟା ମନ୍ଦିର ନା ଏଇଟା ଲେଖିବା ସ୍ଥାନ?
ଏମିତି ମନ୍ଦିର କିଛି ଲେଖା ଲେଖି କରନ୍ତୁ ନାହିଁ କହିଦେ।
ମନ୍ଦିରରେ ଏମିତି କିଛି ଆସିକି ଲେଖା ଲେଖି କରନ୍ତୁ ନାହିଁ। ମନ୍ଦିର ସ୍ଥାନ।
ଯେହେତୁ ଏଇଟା ହଉଛି ଆମର ଧାର୍ମିକ ସ୍ଥାନ ଗୋଟେ ନା।
ଧାର୍ମିକ ସ୍ଥାନ ଦେଖୁଥିବେ, ବହୁତ ସୁନ୍ଦର।
ବହୁତ ସୁନ୍ଦର ନା?
ବହୁତ ସୁନ୍ଦର ଅଛି ଗଞ୍ଜାମ ଡିଶଟା, ବହୁତ ସୁନ୍ଦର ଡିଶଟା।
ଦେଖନ୍ତୁ ଏଇଟା।
ଏଇଠି ଦେଖନ୍ତୁ।
ଏଇଠି ଉପରଟା।
ଏଇଠି ନିର୍ମଳ ଝର।
ଦେଖିଦେ କାରୁକାର୍ଯ୍ୟ।
କାରୁକାର୍ଯ୍ୟ ହେଇଛି।
କି ସୁନ୍ଦର ଆକାଶ।
ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ଅମଳର ଇଏ, ବହୁତ ପୁରୁଣା। ଦେଖନ୍ତୁ ଭିଉ।
ଜବରଦସ୍ତ ଭିଉ।
ଏଇଠି ସେପଟେ ହେଇଛି ନିର୍ମଳ ଝର, ଯୋଉ ପାଣି ଆସୁଛି ପାହାଡ଼ରୁ। ଭାଇ ଆମର ପାଣି ନେଉଛନ୍ତି ଏଇଠି। ଏଠି ମନ୍ଦିର ଏପଟେ ଏଇଠି।
ସୁନ୍ଦର ଜାଗାଟା।
ଭିଡ଼ିଓ ଲଙ୍ଗ ହେଇଥିବାରୁ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଶ୍ରୀତମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ପାଇଁ ଖୁବ୍ ଶୀଘ୍ର ପାର୍ଟ 2 ଭିଡ଼ିଓ ନେଇ ଆସିବି ନିର୍ମଳ ଝରର। ନିର୍ମଳ ଝର ସହିତ ଆଉ ଗୋଟେ ବେଷ୍ଟ ଆମର ଖଲିକୋଟର ଖାଇବାଟା ଆପଣଙ୍କୁ ଦେଖେଇବି, ଗୋଟେ ବେଷ୍ଟ ଖାଇବା ଜାଗା। ଆପଣଙ୍କୁ ପାର୍ଟ 2 ଦେଖିବାକୁ ଜମା ଭୁଲିବେନି। ରହୁଛି।